ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଯେହେତୁ ମୁଁ କହିଛି ଆଜି ଆମର ଯିବାର ଅଛି, ରାତିରେ ଆମର ବସ୍ ଅଛି, ତ କିଛି ସପିଂ ଆମର କରିବାର ଥିଲା, ତ ଆମେ ଆସିଯାଇଛୁ। ଚାଲନ୍ତୁ ଏବେ ପରେ ଘରକୁ ଯିବା।
କଣ ସକାଳୁ ସକାଳୁ ଦହିବରା ପଳେଇ ଯାଇଛି? ତମେ କାଲି ଖାଇନଥିଲ ବୋଲି ନା କଣ? ମୋର ଦହିବରା ଏତିକି ଅଛି, ଥୁଆ ହେଇଛି। ତାପରେ ଇଏ ମା ପୁଅ ଚଲେଇଛନ୍ତି। ଏ କଣ, ଟାଇଗର ପ୍ରନ୍?
ଟାଇଗର।
ତୁ କଣ ହେଲ୍ପର?
ଚିକେନ, ତା ସହିତ ଚିକେନ ଆସିଛି, ଚିକେନ।
ହଁ, ଚିକେନ ଆସିଲା ମୁଁ ଦେଖେଇଦେବି। ତୁ କଣ ହେଲ୍ପର?
ହୁଁ, ହେଲ୍ପର।
କଣ କରୁଛୁ ବା?
ଚୁଙ୍ଗୁଡ଼ିର ମଳିଟା କଢ଼ା ହଉଛି।
ଇଏ ଏଠି ଦହିବରା ବାଲା ହେଇକି ଦହିବରା ପ୍ଲେଟ୍ ସଜେଇଲେଣି। ହଉ, ବାଡ଼ ବାଡ଼ ଖାଇବା। ଏ ତମେ ଏମିତି ତଳେ କିଏ ବଇଛ? ଜାଗା ହେଲାନି ଚେୟାରରେ। କଣ କାମ ତମର? କଣ ହେଲା? କାଇଁ କାନ୍ଦୁଛୁ?
ଆମେ ଏଠି ବାହାର ଯାଇଛୁ ଟିକେ ମାର୍କେଟ, ଯେହେତୁ ଆଜି ରାତିରେ ହିଁ ଆମେ ରିଟର୍ନ କରୁଛୁ, ତ କିଛିଟା ଜିନିଷ କିଣିବାର ଅଛି, ସେଥିପାଇଁ ଆମେ ବାହାର ଯାଇଛୁ।
ଫାଙ୍କା ଅଛି ଏପଟେ।
ଆମେ କିଛି ସପିଂ କରିଲୁ। ସପିଂ କରିସାରିବା ପରେ ଯେତେବେଳେ ଘରେ ଯାଇକି ପହଞ୍ଚିଲୁ, ଦେଖିଲା ବେଳକୁ ମମି ସବୁ ରୋଷେଇ ଆମର ସାରି ଦେଇଥିଲେ। ଏଠି କିଛି ପିଆଜ, ଧନିଆ ପତ୍ର, ପୁଦିନା ପତ୍ର, କାଜୁ, ଖିସମିସ୍, ତା ସାଙ୍ଗରେ କିଛି ଆଳୁ ଏବଂ ଯେଉଁ ଚିକେନ୍ ଆମର ଆସିଥିଲା, ସେ ଚିକେନ୍କୁ ବି ମମି ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଦେଇଥିଲେ। ତା ଭିତରେ ମସଲା ରେଡ଼ି କରିସାରିବା ପରେ ସେ ଚିକେନ୍କୁ ସେଥିରେ ପକାଇକି କିଛି ଟାଇମ୍ ତାକୁ କଷି ଦେଇଥିଲେ। ସେଇଟା ହେବା ପରେ ତାକୁ ଆଉ ଗୋଟେ ବାଉଲକୁ ଖାଲି କରିକି ତାକୁ ବି ରେଡ଼ି କରିଦେଇଥିଲେ। ତା ଭିତରେ ଆମର ଭାତ ବି ହେଇଯାଇଥିଲା। ଦେନ୍ ଭାତକୁ ଲେୟାର ଲେୟାର କରିକି
ପାଇଁ ଚିକେନ୍ ହେଇଗଲାଣି। ଏଥିରେ ଆମେ ରାଇସ୍ ଦେଇକି ତାକୁ ଲେୟାରିଂ ଦେବା। କିଛି ପିଆଜ, ଧନିଆ, ପୁଦିନା, କିଛି ଖିସମିସ୍, କିଛି କାଜୁ, କିଛି ବିରିୟାନୀ ମସଲା, ଏଥିରେ କିଛି ଲୁଣ, ପୁଣି ଆଉ ଗୋଟେ ଲେୟାର ପାଇଁ ପ୍ରସ୍ତୁତ କରିବା।
ଏଇଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇକି ମମି ଭାଜିବାକୁ ଛାଡ଼ି ଦେଇଥିଲେ। ସେଇଟା ଭାଜି ହେଇସାରିବା ପରେ ତାକୁ ଗୋଟେ ବାଉଲକୁ ଖାଲି କରିଦେଇଥିଲେ। ତା ଭିତରେ ଯାହା ଯାହା ବି ଜିନିଷ ଦରକାର ଥିଲା ତା ପାଇଁ, ସେସବୁକୁ ରେଡ଼ି କରିଦେଇଥିଲେ।
ଟମାଟୋ ଟିକେ ଭାଜି ହେଇଗଲେ ତା ଦେହରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବ। ପେଷ୍ଟ ଦେଇକି ତାକୁ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା।
କ'ଣ କରିବ?
ପ୍ରନ୍ ମଲାଇ କରି।
ପ୍ରନ୍ ମଲାଇ କରି।
ପ୍ରଥମେ ହଁ, ପ୍ରନ୍ ମଲାଇ କରି ପାଇଁ ପ୍ରଥମେ ତେଲ ପକାଇବ, ତାପରେ ଗୋଟା ଗରମ ମସଲା ପକାଇବ, ତାପରେ କଟା ହେଇଥିବା ଚୁନ ଚୁନ ପିଆଜ ଆଉ ଟମାଟୋକୁ ପକାଇବ। ତାକୁ ଭଲ ରୂପରେ ଭାଜିବା ପାଇଁ ଛାଡ଼ିଦେବ। ଟିକେ ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକେଇକି କିଛି ସମୟ ଭାଜିବାକୁ ଛାଡ଼ିଦେବା। ମସଲା ଭାଜି ହେଇ ଆସିଲାଣି। ଆ ଦେହରେ ପାନମଧୁରୀ, କାଜୁ ଆଉ ଦହିର ପେଷ୍ଟ ଦେବା। ଏ କିଛି ସମୟ ଭାଜି ହେଇଗଲାଣି ମସଲା, ବର୍ତ୍ତମାନ ଭାଜି ହେଇଗଲା। ଆ ଦେହରେ କୋକୋନଟ୍ ମିଲ୍କ ଟିକେ ଆଡ଼୍ କରିବା, ଅଳ୍ପ କିଛି କୋକୋନଟ୍ ମିଲ୍କ। ଚୁଙ୍ଗୁଡ଼ି ଆଡ଼୍ କରିଦେବା। ଚୁଙ୍ଗୁଡ଼ିକି କିଛି ସମୟ ଏପଟ ସେପଟ କଲା ପରେ ଆ ଦେହରେ କିଛି ପାଣି ଦେଇଦେବା। ତାପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆ ଦେହରେ ଆଉ ଅଳ୍ପ କିଛି କ୍ରିମ୍ ଆଡ଼୍ କରି ମଲାଇ ପ୍ରନ୍ କରିକି ଶେଷ କରିବା। ବର୍ତ୍ତମାନ ହେଇଗଲାଣି ପ୍ରନ୍ ମଲାଇ କରି। କିଛି କ୍ରିମ୍ ଆଡ଼୍ କରିଦେବା। ହେଇଗଲା ପ୍ରନ୍ ମଲାଇ କରି।
ୟା ଭିତରେ ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଯାଇଥିଲା।
ମାର୍କେଟରୁ ଆସିବା ଭିତରେ ମମି ଆଉ ଦିଦି ମିଶିକି ବିରିୟାନୀ, ଏଠି ହେଇଥିଲା ଆମର ଆଜି ପ୍ରନ୍ ମଲାଇ, ତା ସାଙ୍ଗେ ରାଇତା ବନେଇ ସାରିଲେଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ଖାଇସାରିବା ପରେ ଆମେ କିଛି ମ୍ୟାଙ୍ଗୋ ଖାଇଥିଲୁ। ଲଞ୍ଚ କରିସାରିବା ପରେ ଆମେ ରେଷ୍ଟ ନେଇଯାଇଥିଲୁ। ତାପରେ ବାହାରି ଯାଇଥିଲୁ ଆମର ରିଟର୍ଣ୍ଣ ପ୍ଲେସ୍, ମିନ୍ସ କୋଲକାତା ପାଇଁ। ଯାଇକି ଆମେ ଫାର୍ଷ୍ଟ ପହଞ୍ଚି ଯାଇଥିଲୁ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ।
କୁଆଡ଼େ ଚାଲିଲ?
ଟାଇମ୍ ହେଇଗଲା ରିଟର୍ନ କରିବା।
ଚାଲ ଚାଲ।
ଏବେ ଆମେ ବାହାରି ଯାଇଛୁ କୋଲକାତା ପାଇଁ। ଆଜି ଗୋଟେ ଦିନରେ ଆମେ କ'ଣ କଲୁ, କ'ଣ ନାହିଁ, ସବୁକିଛି ଆପଣମାନଙ୍କୁ ଆମ ଭିଡ଼ିଓରେ ଦେଖେଇଛୁ। ଯେହେତୁ ଆମକୁ ଆଜି କୋଲକାତା ରିଟର୍ନ କରିବାର ଥିଲା, ତ ଆମେ ଇଭିନିଂରୁ ବାହାରି ଯାଇଥିଲୁ। ଆମର 7 ସମଥିଙ୍ଗରେ ବସ୍ ଥିଲା, ବଟ୍ ଲେଟ୍କୁ ଛାଡ଼ିଛି, ଆମେ ଅଲରେଡ଼ି ବାହାରି ସାରିଲାଣୁ। ଏବେ ଜାରକାରେ ରହିଛି ଆଣ୍ଡ ଦିଦି ଆମକୁ ରୋଲ୍ ବନେଇକି ଦେଇ ଦେଇଥିଲେ ଆଜି। ତ ଆମର ଆଜି
ଅରୁଣ ଆଇସ୍କ୍ରିମ୍ ଡବାରେ
ରୋଲ୍ ଅଛି। ଏଠି ଖାଇକି ଆମର ଡିନର୍ ଆମେ କମ୍ପ୍ଲିଟ୍ କରିବୁ। ନେକ୍ସଟ ଦେଖା ହବ ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟାଟା।